ବଡ଼ଦିନକୁ ରହିଲା ଆଉ ମାତ୍ର 2 ଦିନ। ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଚାରିଆଡ଼େ ଖ୍ରୀଷ୍ଟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏନେଇ ଦେଖାଦେଇଛି ଉଲ୍ଲାସ। ଏନେଇ ପଲ୍ଲୀଠାରୁ ସହର ସବୁଠି ଆଲୋକର ମାଳା ସୁସଜ୍ଜିତ ହୋଇଛି। ବଡ଼ଦିନକୁ ପାଳିବାକୁ ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ଭାଇଚାରାର ବାର୍ତ୍ତା ନେଇ ଖ୍ରୀଷ୍ଟ ଶ୍ରଦ୍ଧାଳୁମାନେ ଏହି ବଡ଼ଦିନକୁ ପାଳନ କରିବେ। ଏ କ୍ରମରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଅଞ୍ଚଳ ମଧ୍ୟ ଉତ୍ସବମୁଖର ହୋଇଉଠିଛି। ଗାଁ ଗାଁରେ ଏବେ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପାଇଁ ଗୁହାଳ ଘର ପ୍ରସ୍ତୁତି ସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯାଉଛି, ଯାହାକି ବେଶ ଆକର୍ଷଣୀୟ ଭାବେ ଝଲସି ଉଠିଛି। ଘରେ ଘରେ ପିଠାପଣାର ଆସର ଜମିବ ଆଉ ଚର୍ଚ୍ଚ ପ୍ରାର୍ଥନା ଗୃହ ମଧ୍ୟ ରଙ୍ଗ ବେରଙ୍ଗ ଆଲୁଅରେ ଝଲସିବା ଆରମ୍ଭ କଲାଣି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଲାଣି। ଡିସେମ୍ବର 24 ମଧ୍ୟରାତ୍ରରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ସହିତ ଆଗମନ ହେବ 25ରେ। ଏହାକୁ ବଡ଼ଦିନ ଭାବରେ ପାଳନ କରାଯିବ। ସାମୂହିକ ପ୍ରାର୍ଥନା, ଯଜ୍ଞ, ବାଇବଲ ପଠନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଚର୍ଚ୍ଚ ଓ ପ୍ରାର୍ଥନା ଗୃହରେ ପାଳନ ହେବ। ସେଥିପାଇଁ ଦାରିଙ୍ଗବାଡି ଏବେଠାରୁ ଉତ୍ସବମୁଖର ହୋଇଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।